ଆରେ ଟିନା, ତମେ ଏଠି? What a coincidence!
Titu, ଆରେ
ଆରେ ଚଲ ବସ।
ତମେ ଡାକିଛ ନା କଣ? ତମକୁ କିଏ ଡାକିଲା ଏଠିକି?
ଏମିତି ପଳେଇ ଆସିଲି, ଫାଙ୍କା ଥିଲି, ପଳେଇ ଆସିଲି ବୁଲିବା ପାଇଁ।
ଫାଙ୍କା ଥିଲି। ଆଚ୍ଛା
ବୁଲୁଥିଲି, ମୁଁ କହିଲି ପଳେଇ ଯିବ ରେଷ୍ଟୁରାଣ୍ଟ, ଆଜି ଲଞ୍ଚ କରିଦବା ଏଇଠି।
ଆଚ୍ଛା, ଲଞ୍ଚ କରିବ? କଣ ଲଞ୍ଚ କରିବ?
ଆଜି ଭେଜ୍।
ଆରେ ତମେ ଏକା କଣ ଆସିଲ? ତମ ଭାବି ସ୍ତ୍ରୀ?
ଭାବିଶ୍ରୀ ତ ଥିଲେ ସିନା ଆଣିଥାନ୍ତି। ଏମିତି ଏକୁଟିଆ ଏକୁଟିଆ ବୁଲୁଥିଲି, ଏକୁଟିଆ ପଳେଇ ଆସିଲି, ଆଉ କ'ଣ ଅଛି।
ସେଇ ଟାଇମରେ ତ ତମର ମ୍ୟାରେଜ ଫିକ୍ସ ହେଇଥିଲା ନା? ତ ଏନଗେଜମେଣ୍ଟ କେବେ କଣ ଅଛି?
ଏନଗେଜମେଣ୍ଟ ଆଗକୁ ପ୍ରପୋଜାଲ ଅଛି, ହେଲେ ତମମାନେ ସବୁ ଜାଣିବନି, ତମମାନେ ତ ଆଗ ସବୁ ଜାଣିବ ନା।
ହେଲେ ବି କେବେ ନା ସେମିତି ଡେଟ୍ ଫିକ୍ସ ହେଇନି?
ସେମିତି ଡେଟ୍ କିଛି ଫାଇନାଲ ହେଇନି, ବଟ୍ ଅତି ଜଲ୍ଦି ହେଇଯାଉଛି। ଆଉ ଦ୍ୟାଟ୍ ମୁଁ ବୋଧେ ଭାବୁଛି ବୋଧେ ନଭେମ୍ବର ଭିତରେ ମୁଁ ପୁଣି ମାନେ ମତଲବ ଆମେ ମୁଁ ଜଣଙ୍କରୁ ଦି ଜଣ ହେଇଯିବି ବୋଧେ ସାୟଦ।
ନଭେମ୍ବର। ଆଚ୍ଛା, ତମେ ପ୍ରପୋଜ କରୁଛ ନା ନାଇଁ?
Propose, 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 propose.
ଏଇ ଯୋଉ ଆମର Navratri ଥିଲା 7 ରୁ 14 ତକ, ସେଥିରେ କଣ କଣ କଲ?
ହୁଁ, କିଛି ନାହିଁ। ମୁଁ ଟିକେ ଅଲଗା, ମୁଁ ମୋ କାମରେ ଟିକେ ଅଲଗା କାମରେ ବ୍ୟସ୍ତ ବ୍ୟସ୍ତ ଥିଲି, ଆଉ କିଛି ବି କରିନି।
ମିଛ କୁହନି ଟିକେ ତ। କିଛି କିଛି କିଛି
ମାନେ ଆଜ ଏ ନବରାତ୍ରିର ସିଷ୍ଟମ ୱାଇଜ ମୁଁ କିଛି ବି କରିନି ଏଥରକ, କାହିଁକିନା ମୁଁ ଟିକେ ପୁରା କାମରେ, ଅଲଗା କାମରେ, ମୋର ସେପଟେ ବିଜନେସରେ ବ୍ୟସ୍ତ ବ୍ୟସ୍ତ ଥିଲି, ଫ୍ରି ହେଇପାରିନି, କରିନି କିଛି। ଆଉ
ହେଲେ ବି ଟିକେ ତ ଇଚ୍ଛା ହଉଥିବ କଥା ହେବା ପାଇଁ ଲୁଚି ଲୁଚିକି ଥିବ।
ଏମିତି କିଛି ବି ନାହିଁ, ସେମିତି ଷ୍ଟାର୍ଟ ବି ହେଇନି କଥାବାର୍ତ୍ତା, କାହିଁକିନା ଆରେଞ୍ଜମେଣ୍ଟ ଘର ତରଫରୁ ହେଇଛି, ଗୋଟେ ସିଷ୍ଟମ ଥାଏ।
କେତେଟା ପରେ ଆରେଞ୍ଜମେଣ୍ଟ ହେଲା? ମାନେ କେତେଟା ଏମିତି?
କେତେ ଜଣଙ୍କୁ ଦେଖା ସରିଲା ପରେ ଆରେଞ୍ଜମେଣ୍ଟ ହେଇଛି ନାଇଁ କି?
ହଁ।
ସେଇଟା ମୋର ବି କାଉଣ୍ଟରେ ନାହିଁ, ମାନେ ମୁଁ ଏତେ ଜିନିଷକୁ ମାଇଣ୍ଡରେ ପୁରେଇନି, କାହିଁକିନା ଘର ଲୋକମାନଙ୍କର ଥିଲା।
ଆରେ ଏଇଟା କଣ?
ଆରେ ସୁପ୍ ଆସିଲା, ଏଇଟା କ'ଣ? ଚିପ୍ ଚାଟ୍।
ବାପରେ, କ୍ୱେଶ୍ଚିନ୍ସ।
କ'ଣ ଅଛି ତା ଦେହରେ? ଓ ୱାଓ।
ଆଚ୍ଛା, କ୍ୱେଶ୍ଚିନ୍ ଫର୍ଷ୍ଟ ହେଲା, ଫର୍ଷ୍ଟ ୱାନ୍ is, ତୁମେ କାହିଁକି ସାର୍ବଜନୀନ ବଡ଼ ଭାଇର ଆଖ୍ୟା ପାଇଛ? ସର୍ବଜନୀନ, ସରି, ସାର୍ବ ନୁହେଁ।
ହଁ, ରାଇଟ୍, ଏଇ କଥାଟା ସର୍ବଜନୀନ ବଡ଼ ଭାଇର ଆଖ୍ୟା ପାଇଛି ମିନ୍ସ ସମସ୍ତଙ୍କ ସହିତ ଆମ ୟୁନିଟ୍ ଆଉ ସେଇଠି ଯେତେ ଯୋଉଠି ବି ମୁଁ କାମ କରିକି ଆସିଛି, ସେଇଠି ସମସ୍ତଙ୍କ ସହିତ ଆଜ୍ ଏ ୟଙ୍ଗର ବ୍ରୋ ହିସାବରେ ମିଶିବା ପାଇଁ ମୋତେ ବହୁତ ଭଲ ଲାଗେ।
ଆଚ୍ଛା,
ସମସ୍ତେ ଭାଇ ଡାକିଲେ ମୋତେ ଭଲ ଲାଗେ। ଆଉ that two କେ, ହଁ, ଡେଫିନେଟଲି।
ମୁଁ ଡାକିପାରିବି ତ?
ତ ତାପରେ ହେଉଛି ଗୋଟେ ଜିନିଷ କ'ଣ, ଭାଇ ହେଇକି କ୍ୟାରିଂ କରିବାର ମଜାଟି ବି ଅଲଗା ମିଳେ।
ଆଚ୍ଛା, ସେକେଣ୍ଡ କ୍ୱେଶ୍ଚିନ୍, ତମେ ଜୀବନରେ ପ୍ରେମ କମ୍ ଆଉ ଧୋକା ଅଧିକ ପାଇଛ ବୋଲି ମ୍ୟାରେଜ କରିନ?
ନାଇଁ, ସେମିତି କିଛି ନାହିଁ ଇନସିଡେଣ୍ଟ
ଏଇଟା ସେମିତି କିଛି ନାହିଁ, ତା ମାନେ ଅବଭିୟସଲି କିଛି ତ ଗୋଟେ ହେଇଛି।
ୟା ଭିତରେ। ଆକ୍ଚୁଆଲି ଖୋଲା କଥା ହେଉଛି, ଗୋଟେ ଜିନିଷ ହେଉଛି କ'ଣ, ମୁଁ ଡୁଆଲ ପ୍ରଫେସନରେ କ୍ରସ୍ କରିକି ଯାଇକି ମୋର ଗୋଟେ ଏନ୍ଥୁ ଥିଲା, ମୁଁ ଆକ୍ଟିଂ କରେ। ଆକ୍ଟିଂ ମୋର ଗୋଟେ କ'ଣ ବହୁତ ବଡ଼ ଗୋଟେ ଖୁସି ଲାଗେ ମୋତେ, ମୋର ଗୋଟେ ମୋ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେ ଆକ୍ଟିଂରୁ।
ଯାହା ବି।
ଆଉ that two ମୋର ମେନ୍ ପ୍ରଫେସନ୍ ଆଜି ମୁଁ ବିଜନେସ୍ ମ୍ୟାନ୍, ମୋର ଅଲଗା ବିଜନେସ୍ର ପ୍ରଫେସନ୍ ଅଛି। ତ ଡୁଆଲଟାକୁ ମେଣ୍ଟେନ୍ କରି ଗଲାବେଳକୁ ମୋତେ ମୋ ସାଙ୍ଗସାଥିକି ବି ଟାଇମ୍ ଦେବାକୁ ପ୍ରୋବ୍ଲେମ୍ ହୁଏ। ଆଉ that two ମୁଁ ଗୋଟେ ଜିନିଷ ଜାଣିଛି, ଯଦି ତମେ କାହାକୁ ଭଲ ପାଇଲ, କାହା ସହିତ ସେତିକି ଭଲ ଫ୍ରେଣ୍ଡସିପ୍ରେ ରହିଲ, ତ ଯଦି ତାକୁ ସେତିକି ଟାଇମ୍ ନଦେଲ ନା, ସେ ଫ୍ରେଣ୍ଡସିପ୍ ରହିବନି।
ଆଚ୍ଛା, ଫ୍ରେଣ୍ଡସିପରେ ରହିବ କିନ୍ତୁ ଭଲ ପାଇବନି?
ନାଇଁ, ସେମିତି ଚାନ୍ସଟା ଆସେନି। ସେମିତି ଚାନ୍ସ ଆସିଲେ ତ ହେଇଯିବା କଥା ନା।
ମାନେ ତମ କଥାଟା ମୁଁ ଠିକସେ ବୁଝିପାରୁନି। ଫ୍ରେଣ୍ଡସିପରେ ରହିବ କିନ୍ତୁ ତାକୁ ହଁ ମାରିବନି?
ନାଇଁ, ମୁଁ କହିବା କଥା ଗୋଟେ ଜିନିଷ, ଯୋଉଠି ଲଭ୍ଟା ଷ୍ଟାର୍ଟ ହୁଏ ସେଠି କ'ଣ ହୁଏ ନା, ତମେ ସେତିକି ମନେକର ଏକ୍ସ ଗୋଟେ ପିଲା, ତା ସହିତ ମୋ ଲଭ୍ ହେଲା, ତାକୁ ମୁଁ ସେତିକି ଟାଇମ୍ ଦେଉଥିବା ଦରକାର, ତାକୁ ସେତିକି କେୟାରିଂ କରୁଥିବା ଦରକାର।
ଆଚ୍ଛା, ହଁ, ଅବଭିୟସଲି
କିନ୍ତୁ ସବୁଠୁ ଫାର୍ଷ୍ଟ ଥିଙ୍ଗ ହେଉଛି ମୁଁ ତାକୁ କେତେ ଟାଇମ୍ ଦେଇପାରୁଛି। ଓକେ, ଯଦି ଟାଇମ୍ ମୁଁ ନଦେଲି, ତାହେଲେ ସେ ଡେଫିନେଟଲି ମୋ ଉପରେ ଗୁସ୍ସା କରିବ, ସେ ଅଟୋ କେମିତି କଟି ଯାଇଥିବ, ରିଲେସନଟା ଆଟାଚମେଣ୍ଟ ରହିପାରିବନି।
ଏଇଟା ସତ କଥା।
ମୁଁ ସେଥିପାଇଁ କହିଲି କ'ଣ, ଯେହେତୁ ମୁଁ ଡୁଆଲ ପ୍ରଫେସନ୍ ଯାଉଛି, ଟାଇମ୍ଟା ବହୁତ କମ୍ ରୁହେ ମୋ ପାଖରେ, ଆଉ ସେମିତି ଟାଇମ୍ ଦେଇପାରେନି।
ଫିଲ୍ମି ରାଜନୀତି ପାଇଁ ସିନେମା ଓ ଚ୍ୟାନେଲ ରାଜନୀତି ପାଇଁ ସିରିଏଲ ଛାଡ଼ିଲ କି?
ନାଇଁ, ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା, ଆମେ ଷ୍ଟାର୍ଟର ବି ଆସିଲାଣି, ସୁପ୍ ବି ଆସିଲାଣି, ସୁପ୍ ବି ଥଣ୍ଡା ହେଇଯିବ। ଆଗ ଷ୍ଟାର୍ଟ କରିବା ପରେ ତାପରେ କଥା ହେବା। ଓକେ, ତମେ ଷ୍ଟାର୍ଟ କର।
ଆଚ୍ଛା, କୁହ, ଆନ୍ସର କୁହ।
ପଲିଟିକ୍ସ ଯୋଉଗୁଡ଼ା ହେଉଛି, ସିରିଏଲର ପଲିଟିକ୍ସ କି ସିନେମାର ପଲିଟିକ୍ସ, ଏସବୁ ଜିନିଷ ପାଇଁ ମୁଁ ଛାଡ଼ିନି। ଆକ୍ଚୁଆଲି ମୋତେ ମୋ ଇଣ୍ଟରେଷ୍ଟ, ମୁଁ କହିବା କଥା କ'ଣ କି, ଅଲଗା ପ୍ରଫେସନ୍, ଯେହେତୁ ମୋ main profession as a business ମୁଁ କରୁଛି, ମୋତେ ଟିକେ ଟାଇମ୍ ସବୁଠି ଇନସଫିସିଏଣ୍ଟ ହୁଏ। ତ ଯେତିକି ଦିନ ଯୋଉଟା ପାରିଲି ସେତିକି କରିଛି। ଆଉ that two ମୁଁ ଯେତିକି ବି କରିଛି ମୋତେ ଖୁସି ଲାଗେ।
ଆଚ୍ଛା,
ଆକ୍ଚୁଆଲି ଦୁଇଟା ସିନେମା କରିଛି, ଆଲବମ୍ ବହୁତ ଗୁଡ଼ା କରିଛି, ସିରିଏଲ ଏବେ ମେନଲି କଲି, ଯେତିକି ମିଳିଛି ମୁଁ ସାଟିସ୍ଫାଏଡ୍।
ହ୍ୟାପି ହ୍ୟାପି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ହେଲା, ୱାନ୍ ନାଇଟ୍ ଷ୍ଟାଣ୍ଡ ଓ ମଦ ପିଇ ହାଙ୍ଗାମା କରିବାର ଅନୁଭୂତି କେତେ ଥର ଅଛି? ଫାର୍ଷ୍ଟ ୱାନ୍ ନାଇଟ୍ ଷ୍ଟାଣ୍ଡ କଥା କୁହ, ତାପରେ ମଦ ପିଇ ହାଙ୍ଗାମା କରିବା କଥା କହିବ। ୱାନ୍ ନାଇଟ୍ ଷ୍ଟାଣ୍ଡ କାହା ସହିତ କରିଛ?
ୱାନ୍ ନାଇଟ୍ ଷ୍ଟାଣ୍ଡ
ସତ ସତ କହିବ।
ନାଇଁ।
ଦେଖ, ମୁହଁ ତଳୁ କରିକି।
ନାଇଁ, ମୁହଁ ତଳକୁ ନାହିଁ। ଏଇଠି ଖାଇବା ଦେଖି ତ ପାଟି ପୁରା ଚଟପଟି ହେଇଯାଉଛି, ସେଇଥିପାଇଁ ମୁଁ ଖାଇବାଟା ଷ୍ଟାର୍ଟ କରୁଛି।
ନା ନା, କୋ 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 ତମେ ଭାବୁଛ କି କ୍ୟାମେରା ସମଥିଙ୍ଗ କିଏ ଅଛନ୍ତି, ମ୍ୟାରେଜ ହଉଛି, କାଳେ କହିଦେଲେ କଣ ପ୍ରୋବ୍ଲେମ ହବ?
ୱାନ୍ ନାଇଟ୍ ନୋ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ। ମୁଁ ମୋ ସାଙ୍ଗମାନଙ୍କ ସହିତ ଆମେ, ମୁଁ କହିଲି ନା, ମାନେ ୱାନ୍ ନାଇଟ୍ ଷ୍ଟାଣ୍ଡ, ହଁ, ସେଇ କଥା କହୁଛି।
ଝିଅ ସହିତ ପର୍ଟିକୁଲାର ମୁଁ ମେନସନ କରୁଛି ହେଲା, ତମେ ଏତେ ବୁଲେଇ ବଙ୍କେଇବନି।
ହଁ।
କୋଉ ଝିଅ ସହିତ ତମେ ୱାନ୍ ନାଇଟ୍ ଷ୍ଟାଣ୍ଡ କରୁଛ?
ହୁଁ।
ଓଡ଼ିଆରେ କହିଲେ ତ ଖରାପ ଲାଗିବ ଟିକେ।
ନାଇଁ, ଝିଅ ସହିତ ୱାନ୍ ନାଇଟ୍ ଷ୍ଟାଣ୍ଡ କରିଛି ମତଲବ ଆମେ ଏମିତି ପିକନିକ୍ ଯାଇଛୁ, ପିଲାମାନେ ସମସ୍ତେ ଏମିତି ଗ୍ୟାଦରରେ ଅଛୁ, ଏମିତି ଏକୁଟିଆ ଗୋଟେ ଝିଅ ସହିତ ସେମିତି ୱାନ୍ ନାଇଟ୍ ଷ୍ଟାଣ୍ଡ ହେଇନି।
ଗୋଟେ ଝିଅ ସହିତ, I am telling about one girl.
କାହିଁକି ନା ମୁଁ ତ ଆଗରୁ ସେସବୁ ଜିନିଷ କହିସାରିଛି କି ଏଇ ସବୁ ଟାଇମ୍ ଇନସଫିସିଏଣ୍ଟ ନେଇକି ପ୍ରୋବ୍ଲେମ୍ ହେଇଛି। ବଟ୍ ଆମେ ଯେତେବେଳେ ସବୁ ଯାଇଛୁ ପିକନିକ୍ ସାଙ୍ଗସାଥି ମଜାମସ୍ତିରେ ସେମିତି ରହିଛୁ, ବହୁତ ଗ୍ରୁପରେ ରହିଛୁ, ବଟ୍ ଏକୁଟିଆ ୱାନ୍ ନାଇଟ୍ ଷ୍ଟାଣ୍ଡ କେବେ ହେଇନି।
ଆଚ୍ଛା, ମଦ ପିଇ ହାଙ୍ଗାମା କରିବାର ଅନୁଭୂତି କେତେଥର ଅଛି? ସେ କଣ ଲାଗେ ସେଇ ଯୋଉ ଟାଇମିଂଟା?
ମଦ ପିଇ, ହଁ, ବହୁତ ମଜା ଅଛି ମଦ ପିଇ ହଙ୍ଗାମା କରିବା ସାଙ୍ଗସାଥିରେ। ତ ହୁଏ ଯେତେବେଳେ ମଣିଷ ଟାୟାର୍ଡ ଥାଏ, ସାଙ୍ଗସାଥିରେ ବସିକି ଟିକେ ମସ୍ତି
ହାଙ୍ଗାମା କଣ କଣ କରିବାକୁ ଭଲ ଲାଗେ ବେଶୀ?
ମସ୍ତି, ଚିଲେଇକି ଜୋରସେ ଗପିବା ରାତିରେ ରାତିରେ ରାତିରେ।
ଗପିବା? ଆମେ ରୁମରେ ମଦ ପିଇକି ଚିଲେଇ ଗପିଲେ ଲାଭ କଣ? ଏମିତି ୱିଦାଉଟ୍ ମଦରେ ବି ଆମେ ତ ଗପି ପାରିବା।
ଭଲ ଲାଗେ, ଭଲ ଲାଗେ ଗପିବା ପାଇଁ ଯେତେ ସବୁ ଥାଏ ମାନେ।
ହଁ, ତମେ ବୋତଲ କେବେ ଭାଙ୍ଗିଛ?
ହଁ, ଡେଫିନେଟଲି।
ଗର୍ଲଫ୍ରେଣ୍ଡକୁ ମାନେ ତା ଘର ତଳେ ଯାଇକିରି ତାକୁ ଡ୍ୟାସ୍ I love you କହିଛ?
ନା, ସେମିତି ହେଇନି। ସେମିତି ହେଇନି, ବଟ୍ ବହୁତ ସାରା ମାନେ ଟିକେ ନିଶା ହେଇଗଲା ପରେ ନା ବହୁତ ସାରା କାରନାମା କରାଯାଏ ଆମେ।
ଆଚ୍ଛା, ମଦ ପିଇବା ରିଜନ କଣ ଅଛି?
କିଛି ନାହିଁ, ଜଷ୍ଟ ମାଇଣ୍ଡ ୱାଶ ଆଉଟ୍, ଆଉ ଗୋଟେ ଜିନିଷ କୁଲ୍ ହେବା ପାଇଁ ଦରକାର। ମାନେ ଆମ ଚିନ୍ତାଧାରା ଭିତରେ, ମୋ ଚିନ୍ତାଧାରା ଭିତରେ କୁଲ୍ ହେବା ଦରକାର ଟିକେ ଯେ ସାଙ୍ଗସାଥିରେ ମସ୍ତି ହେଇଗଲା, ଆଉ କ'ଣ ଅପସନ୍ ହିଁ ଅଛି ଆକ୍ଚୁଆଲି। ସାଙ୍ଗସାଥି ବସିଲେ ତ ଟିକେ କ୍ଲାସ୍ ଟିକେ ହେଇଯାଉ। ହଁ, ଟିନା, ଆଉ ଗୋଟେ କଥା ତମ ପାଇଁ ଯେ ମଦ କଥାଟା ମୋ ଉପରେ ପଡ଼ିଲା, ତମେ ମଦ କେବେ ପିଇଛ ନା ପିଇନ?
ଆଚ୍ଛା, ଓକେ। ହଁ,
ନା ତମେ ପିଅ ନା ପିଅନି?
ହେ ଭଗବାନ, ମୁଁ କଣ୍ଟିନ୍ୟୁଅସଲି ପିଉଛି 4-5 ଦିନ ହବ।
ତାହେଲେ ବଢିଆ ହେଲା, ମୋ ସାଙ୍ଗରେ ଗୋଟେ ବଢିଆ ମେଟ୍ ମିଳିଗଲା, କେତେବେଳେ ବସିକି ସାଙ୍ଗ ହେଇକି କ୍ଲାସ୍ ହବ।
ନେକ୍ସଟ କ୍ୱେଶ୍ଚନ, ଲାଇନ୍ ମାରି କେତେ ଥର ଝିଅଙ୍କଠୁ ଗାଳି ଶୁଣିଛ?
ସେମିତି କେବେ ହେଇନି।
ଲାଇନ୍ ମାରିଛ? ମତେ କାହିଁ ଲାଗୁନି।
ହଁ, ଲାଇନ୍ ମାରିନି, ବହୁତ ଥରେ ଦିଥର ଏମିତି କେବେ ଗୋଟେ ହେଇଛି ଇନସିଡେଣ୍ଟ ସାଙ୍ଗସାଥି
ଇଚ୍ଛା ହୁଏନି, ମାନେ ସେ ଇଚ୍ଛା ହୁଏନି? ମତେ ତ ଇଚ୍ଛା ହୁଏ ମୁଁ କାଶ ମୁଁ ପୁଅ ହେଇଥାନ୍ତି।
ଡେଫିନେଟଲି ସମସ୍ତେ ଗୋଟେ, ହଁ, ଗୋଟେ ଜିନିଷ ହଉଛି କ'ଣ ନା ସେ ଏଜ୍ ଦେଇ କ୍ରସ୍ କଲାବେଳକୁ ସବୁ ଜିନିଷ ସମସ୍ତେ ଇଚ୍ଛା ହୁଏ, ସମସ୍ତେ ସବୁ ଜିନିଷ କରନ୍ତି। ଆକ୍ଚୁଆଲି ମୁଁ ବି କିଛି ଟାଇମ୍ କେତେବେଳେ କ'ଣ କରିଛି ସାଙ୍ଗସାଥି ମସ୍ତିରେ, ଏତେ ଜିନିଷଟା ମନେ ପଡ଼ୁନି, ବଟ୍ ଡେଫିନେଟଲି ହେଇଛି କୋଉଠି ନା କୋଉଠି କାହା ଗୋଟେ ଲାଇନ୍ ମାରିଦେବା, କାହା ଗୋଟେ କ'ଣ କମେଣ୍ଟ କରି କହିଦେବା, ଆଉ କମେଣ୍ଟ କରି କହିବାର ମଜା ତ ଅଲଗା ଅଛି।
ହାୟ ହାୟ, କାଶ ମୋର ତ ଗୋଟେ ଇଚ୍ଛା ଅଛି, କାଶ ମୁଁ ପୁଅ ହେଇଥାନ୍ତି, ତାହେଲେ ମୁଁ ବହୁତ ହି କମେଣ୍ଟ ମାରିଥାନ୍ତି।
କମେଣ୍ଟ କରି
କମେଣ୍ଟ କଣ, ମାନେ ଝିଅମାନଙ୍କୁ ଧୋଇ ଦେଇଥାନ୍ତି।
ଧୁଲା ଉଡ଼େଇଥାନ୍ତି ଗୋଟେ।
ଛାଡ଼, ଲେଟ୍ ଇଟ୍। ଏଇଟା ବୋଧେ
ଓ ୱାଓ, ବମ୍ବାରି ବମ୍ବାରି ଆସିଗଲା ଟିନା ଉପରେ ଦେଖେ।
ଦେଖିବି ତ।
ହଁ ଟିନା, ତମ ପାଇଁ ଆସିଗଲା କୋଶ୍ଚିନ୍। ଏବେ କୋଶ୍ଚିନ୍ ହେଉଛି, ଏଥର ଭାଲେଣ୍ଟାଇନ୍ ଡେ ତମେ କେତେ ଗିଫ୍ଟ ଝାଡ଼ିଛ?
ଜାଣିଛ ମିନ୍ ମୁଁ କେତେ ଦେଇଛି?
ନାଇଁ, ତମେ ଝାଡ଼ିଛ ମିନ୍ସ ତମେ କେତେ ଜଣଠୁ ଚନ୍ଦା କରିଛ,
ଆଉ ସରି,
କେତେ ଜଣ ବୟଫ୍ରେଣ୍ଡଙ୍କର ପକେଟ ଖାଲି କରିଛ?
ସତ କହିବାକୁ ଗଲେ ମାନେ ବୟଫ୍ରେଣ୍ଡ ନାହାନ୍ତି।
ଆଉ ଜୋଟ
ଆରେ ସତରେ।
ଆଜି ଏମିତି ଗୋଟେ ଡେ ଆସିଛି।
ଆଉ ଝାଡ଼ିବା କଥା, ହଁ, ଗୋଟେ ଜିନିଷ ମୋର ମନେ ଅଛି। ଆକ୍ଚୁଆଲି ମୋର ଜିଜୁ ଦିଦିଙ୍କ ସହିତ ଯାଇଥିଲି, ସେଇ ଟାଇମରେ ଜିଜୁଙ୍କର ଗୋଟେ ଫ୍ରେଣ୍ଡ ଥିଲେ, ସେ ମୋତେ ଗୋଟେ ରୋଜ ଦେଇଥିଲେ।
ହୁଁ ହୁଁ ଗୋଟେ ରୋଜ ଦେଇଥିଲେ, ରେଡ୍ ରୋଜ।
ହଁ, ରେଡ୍ ରୋଜ।
ୱାଓ, ଯାହାହେଲେ ସେଇଠି ତ କିଛି ହେଇକି ଫୁଟିକି ଅଛି।
କିନ୍ତୁ କିଛି ପ୍ରପୋଜ କଲାନି, କିଛି କଲାନି ନା, ତ ସେଇଠି ରହିଗଲା।
ସେଇ ତ ଷ୍ଟାର୍ଟିଂ ହେଇଯାଇଛି, ମାନେ ଷ୍ଟାର୍ଟିଂ ପାହାଚଟା ପଡ଼ିଯାଇଛି।
ଷ୍ଟାର୍ଟିଂ ମାନେ କଣ, ମାନେ ଜଣେ ତା ତରଫରୁ କିଛି କହିବନି, ମୁଁ କହିବି ହଁ I love you.
କହିବ ନା ଧୀରେ ଧୀରେ ହଠାତ୍ ସାଙ୍ଗେ ସାଙ୍ଗେ ଯେତେବେଳେ ବୋମାଟା ଲାଗେ ନା, ତା ବାରୁଦଟା ଜଳି ଜଳି ଗଲା ପରେ ଫୁଟେ ନା, ଏବେ ଜଳିବା ଷ୍ଟାର୍ଟ ହେଇଛି Just, ତାପରେ ଫୁଟିବ।
ହଉ ଦେଖିବା, let's C.
ଆଉ ଦେଖାଯାଉ, ନେକ୍ସଟ ଇୟର ମୁଁ ରହିଲି ୱେଟ୍ କରିକି, ସିଏ କେତେ ଦୂର କେତେ ଜଲ୍ଦି ପ୍ରପୋଜ କରୁଛି ସେଇଟା ମୁଁ ଶୁଣିବି। ଓକେ, ତାହେଲେ କେବଳ ଗୋଟେ ରେଡ୍ ରୋଜ ମିଳିଛି।
ସମସ୍ତେ କରୁଛନ୍ତି। ଆଉ ହଁ, ଆଉ କିଛି ମିଳିନି। କଣ ୟାର, ମତେ ତ ଲାଗୁଛି ନବରାତ୍ରି ମୋ ପାଇଁ ବକବାସ। ମତେ କପଲ ମାନଙ୍କୁ ଦେଖିଲେ ବହୁତ ରାଗ ଲାଗୁଛି, କାରଣ ମୁଁ ସିଙ୍ଗଲ ନା।
ଭଗବାନ, ହେଇଗଲା। କାହିଁକି ଏମିତି କଥା? ଆଜ୍ଞା, ନେକ୍ସଟ କ୍ୱେଶ୍ଚିନ୍ଟା ବି ସେମିତି ପୁରା କ୍ୱାଲିଟି ବାଲା ଅଛି। ଏମିତି କ'ଣ Quality ନଥିଲେ ଟିନା ତମେ ତମ ହଜବେଣ୍ଡକୁ ଡିଭୋର୍ସ ଦେଇଦବ?
ଆଚ୍ଛା, I am ready. ଲଭ୍ ନଥିଲେ, କେୟାର ନଥିଲେ, ସପୋର୍ଟ ନଥିଲେ, ରୋମାନ୍ସ ନଥିଲେ, then understanding is very important.
ସେଇଟା ତ ଆଗ ଦରକାର। ହଁ, ସେଇଟା ସବୁଠୁ ବହୁତ ବଡ଼ କଥା କି ଦୁଇ ଜଣଙ୍କ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଥିଲେ ଆଉ କିଛି ଦରକାର ନାହିଁ। ମୋତେ ସାୟଦ ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଫାଷ୍ଟ ଥିଙ୍ଗ ଥାଏ। ଯଦି ହିରୋଇନ୍ କରିବାକୁ ତମକୁ ଯଦି କିଏ କେତେବେଳେ କୁହେ ନାଇଟ୍ ଆଉଟ୍ କରିବା ପାଇଁ, ତାହେଲେ ତମେ କ'ଣ କରିବ?
ମୁଁ ମୁଁ ତ ମନା କରିବି, କାରଣ ଦେଖ, ଗୋଟେ ଜିନିଷ ନିଜେ ମାନେ ଜାଗାକୁ ଯାଇକିରି ସେଠି ପାଇବାର ଗୋଟେ ଡିଫରେଣ୍ଟ ମିନିଂ ଅଛି, ମାନେ ନିଜେ ଗୋଟେ ହଁ, ନିଜେ ଷ୍ଟ୍ରଗଲ୍ କରିକି ଯିବାରେ ମାନେ
ନିଜେ ଷ୍ଟ୍ରଗଲ୍ କରିକି, ତମ କହିବା କଥା ନିଜେ ଷ୍ଟ୍ରଗଲ୍ କରିକି ନିଜେ ଆକ୍ଟିଂର ଜଲବା ଦେଖେଇକି ଯୋଉ ଜିନିଷ କରିବ ତାର କିଛି କ୍ୱାଲିଟି ଅଲଗା ଅଛି, ବଟ୍ ଲାଇଫରେ କମ୍ପ୍ରମାଇଜ କିଛି କରିକି କଲେ ହୁଏତ ତମେ ଦବିଯିବ କାମ କର।
ହଁ, କମ୍ପ୍ରମାଇଜ ଦବିଯିବ, ନିଜ ରେସ୍ପେକ୍ଟ ଯିବ। ହଁ, ସେୟାର ହବନି, ଫିର ବି ଲାଗିବ ନିଜକୁ ସାଟିସ୍ଫାଏ ଲାଗିବ, ସେଲ୍ଫ ମାନେ ସେଲ୍ଫ ସାଟିସ୍ଫାକ୍ସନ ଯୋଉଟା ଅଛି, ଲାଗିବ କି ଇଏ ଭଗବାନ କ'ଣ କରିଦେଲି, ଗିଲ୍ଟି ଫିଲ୍ ହବ।
ରାଇଟ୍। ଓକେ, ତା ସହିତ ଝଗଡ଼ା କରିବ, ଆଇଦର ତାକୁ କିଛି ମୁହଁ ମେ ରୋକଠୋକ ଜବାବ ଦବ, ଆଇଦର ତାକୁ ଡାଉନ୍ ହେଇକି ଖାଲି ନାହିଁ ମୁଁ ଚ୍ୟାନେଲ କଥା ଛାଡ଼ିକି ଆଉ ବହୁତ ବି ଆସିବ ସିନେମା ଫିନେମା ହେଲେ ବାହାର ପ୍ରଡ୍ୟୁସର।
ଅବଭିୟସଲି କମ୍ପ୍ଲେନ୍ କରିବି ଚ୍ୟାନେଲରେ ନା, ମୁଁ ତ ଆଗେ ଚ୍ୟାନେଲରେ କମ୍ପ୍ଲେନ୍ କରିବି।
ଓକେ, ତ ଟିନା, କାଷ୍ଟିଂ କାଉଚ୍ ଓ ମିଠୁ ଯୋଉ ଝିଅମାନେ କମ୍ପ୍ଲେନ୍ କରନ୍ତି, ସେମାନେ ତମକୁ କେବେ ଲାଗେ ସେମାନେ ମିଛ କୁହନ୍ତି କି ଭୁଲ କୁହନ୍ତି ବୋଲି?
ନା, ମୁଁ ତ କହିବି ଜଣେ କ'ଣ ପାଇଁ ନିଜ ରେସ୍ପେକ୍ଟ ସାରିବ, ପବ୍ଲିକଲି କ'ଣ ପାଇଁ ଆନାଉନ୍ସ କରୁଛି, କ'ଣ ପାଇଁ ଆନାଉନ୍ସ କରୁଛି?
ଏମିତି କିଛି ନାହିଁ ଯୋଉଠିକି ଫାଇଦା ସରିଗଲା ପରେ ପୁଣି ସେମାନେ ସେ ଏଗେନଷ୍ଟରେ ଗୋଟେ ଫାଇଟ୍ କରିଦେବା, କିଛି କହିଦେବା, ଏମିତି କିଛି ଲାଗେ?
ଫାଇଦା ସରିଗଲା ପରେ ମାନେ
ମାନେ ଫାଇଦା ସରିଗଲା ମିନ୍ସ କ'ଣ ନା
ନାଇଁ, ମୁଁ କହୁଛି ଡାଇରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, କିଛି ତ ଇଣ୍ଟେନସନ ଦେଖେଇଥିବେ ସେ ଝିଅକୁ।
ଡେଫିନେଟଲି ଗୋଟେ ଟାଇମ୍ ଅଫ୍ ସିଚୁଏସନରେ କ'ଣ ଯେତେବେଳେ ଇଣ୍ଟେନସନ୍ ଦେଖିଲେ ବି ସେ ତାକୁ ବାରଣ କରନ୍ତିନି।
ଧରିନିଅ, ହଁ, ଯାହା ବି ହଉ, ଧରିନିଅ ତାକୁ କହିଦେବେ କି ମୁଁ ତୋତେ ଗୋଟେ ଫିଲ୍ମ ଦେବି ଆଉ କିଛି ବି ନ କରନ୍ତୁ, ସେ ସେମିତି କେବେ କାଷ୍ଟିଂ କାଉଚ୍ କଥା ମାନେ ପବ୍ଲିକଲି ଇଏ କରିବନି, ତାଙ୍କୁ ଯାଇ କଥା ହବ। ଏଇ ଜିନିଷରେ କାଷ୍ଟିଂ କାଉଚ୍ କଥା ସେ କାହିଁକି କମ୍ପ୍ଲେନ୍ କରିବ? ଅବଭିୟସଲି ତା ସହିତ ସେମିତି କିଛି ହେଇଥିବ ଗୋଟେ, ସେଇଥିପାଇଁ ସେ କାଷ୍ଟିଂ କାଉଚ୍ କଥା କମ୍ପ୍ଲେନ୍ କରିବ ନର୍ମାଲି।
ଓକେ, ନାଇଁ ସେ ହଁ, ଏଇଟା ସିଓର, ଏଇଟା ବି ସିଓର ଯେ କୋଉଠି ଗୋଟେ ଧୂଆଁ ଯୋଉଠି ବାହାରୁଛି, ନିଆଁ ତ କୋଉଠି ଟିକେ ବି ନିହାତି ଥିବ, ନହେଲେ କାହିଁ ଏକୁ ବାହାରିବ।
ନହ କାରଣ କୋଉ ଝିଅ ଚାହାନ୍ତିନି ନିଜର ଇନସଲ୍ଟଟା, କିଛି ତ ଗୋଟେ ହେଇଥିବ। ୟେସ୍, ମୋ ହଁ, ଅବଭିୟସଲି।
ଓକେ ଟିନା, ଏଗେନ୍ ଏବେ ଗୋଟେ ଚଟପଟି ହଙ୍ଗାମା ବାଲା କ୍ୱେଶ୍ଚିନ୍ ସବୁ ଆସିଛି। ଏବେ ତ ଫାର୍ଷ୍ଟ ତମ ପାଳି, ତ ଯାହା ବି ଥିବ ସେଇଟା ତମେ କହିବା ପୂର୍ବରୁ ଆଗ ୟେସ୍ ନୋ ଯୋଉ ବୋର୍ଡ ଅଛି ବୋର୍ଡରେ ସୋପ୍ କରେଇବ। ବୋର୍ଡ ଟିକେ ଦେଖିଦିଅ, ଗୋଟେ ପଟେ ୟେସ୍ ଗୋଟେ ପଟେ ନୋ ଅଛି।
ୟେସ୍ ନୋ ରେ। ଆଚ୍ଛା, କ୍ୱେଶ୍ଚିନ୍ଟା
ଓକେ, first question, ତୁମେ ଏକା ସହ ଚାରିଟା ୟା ପାଞ୍ଚଟା ପୁଅକୁ ଡେଟ୍ କରିପାରିବ?
ନୋ, ହ୍ୟାଣ୍ଡେଲ କରିପାରିବିନି।
ୟା ଚିନ୍ତା କରୁଛ କରିପାରିବ ବୋଲି, ବଟ୍ ନୋ ଏଇଠି ଦେଖେଇ ଦଉଛ।
ଯଦି ନ କରିପାରିଲି ତ ଆଗରୁ ଦୁନିଆ no.
No. Okay, next question, ତୁମ ପାଇଁ ଟଙ୍କା
ହଁ,
ଇମୋସନଠୁ ଅଧିକ ମହତ୍ଵ ରଖେ କି?
ମୁଁ ତ କହିବି ନୋ, because ସେଇ ମାନେ କ୍ୟାରିୟର ବନେଇ ବନେଇ ଟଙ୍କା ଫଙ୍କା ହେଇ ହେଇକି ମୋର ରିଲେସନସିପଟା ଖରାପ ହେଇଯାଇଛି।
ଡେଫିନେଟଲି ଗୋଟେ ଭଲ ରିଲେସନ ଥିଲେ, ଭଲ ସର୍କଲ ଥିଲେ ହୁଏତ ତମେ ଆଗକୁ ବହୁତ ଲାଇଫ୍ ହଁ,
ଫ୍ରେଣ୍ଡ ସର୍କଲ ସବୁ କିଛି ମୋର ପଳେଇ ଯାଇଛି, ମାନେ ମୁଁ କାହା ସହିତ କଥା ହେଇପାରେନି, ଟାଇମ୍ ଦେଇପାରେନି, ସେଥିପାଇଁ।
ତମ ପାଇଁ ଇମୋସନଟା ତାହେଲେ ବହୁତ ବଡ଼। ହଁ, ଓକେ, ରାଇଟ୍।
ୟେସ୍,
ଆକ୍ଟିଂ କରୁଥିବା ଝିଅମାନେ ନିଜ ଟ୍ୟାଲେଣ୍ଟଠୁ ଅଧିକ ସୁନ୍ଦରତାକୁ ଚୁଜ୍ କରନ୍ତି କି?
ମୁଁ କହିବି ନୋ ବି କହିବି, ୟେସ୍ ବି କହିବି, କାରଣ ବୋଥ୍। ଦେଖ, ଗର୍ଲସ ମାନେ ଟିକେ ଚାହାନ୍ତି ସେତିକି ସୁନ୍ଦର ଦେଖାଯିବା ପାଇଁ, ଆଉ ସେତିକି ଆଉ କିଛି କିଛି ଗର୍ଲସ ଅଛନ୍ତି ଯୋଉମାନେ କି ଆକ୍ଟିଂକୁ ଫୋକସ୍ କରନ୍ତି, ହେଲା ତ ସେଇଥିପାଇଁ ମୋ ପାଇଁ ହେଲେ ତ ଅବଭିୟସଲି ନୋ।
ବହୁତ ଓକେ, ସୁନ୍ଦର ଦେଖାଯିବା ପାଇଁ। ନୋ, ସୁନ୍ଦରତା ହବାକୁ ଚିନ୍ତା କରୁନ?
ନୋ
ତାହେଲେ କାଲିଠୁ ପାର୍ଲର ତମର ବନ୍ଦ, ସାଲୁନ୍ ବନ୍ଦ, ସ୍ପା ବନ୍ଦ, ସବୁ ବନ୍ଦ।
ନା
ଓକେ, ଓନ୍ଲି କାମ।
ନା, ମାନେ ଲିଟିଲ ବିଟ୍ ତ ୟେସ୍ ରହିବ ନା।
ଇଏ ୟେସ୍ ଅଛି, ତାପରେ ନୋ ବି ଅଛି ତା ଭିତରେ।
ହଁ,
ଓକେ, ଆଉ ନେକ୍ସଟ ନା ତମ ପାଇଁ ହେଉଛି, ହୋଟେଲରେ ଖାଇ ବିଲ୍ ନ ଦେଇ ଲୁଚି ଯାଇଛ କି କେବେ?
ଦେନ୍ କେବେ କରିନି ଆଜି ପର୍ଯ୍ୟନ୍ତ। କାଶ ମୁଁ ସେମିତି କରନ୍ତି କି, ମୋର ବହୁତ ୱିଶ୍ ଅଛି।
ବହୁତ ମଜା ଅଛି। ଶୁଣ, ଗୋଟେ ଜିନିଷ ହେଉଛି କ'ଣ, ସବୁ ଜାଗାରେ କିଛି ହଟକେ କଲେ ଭଲ ଲାଗେ।
ହଁ, ମତେ ବହୁତ ଭଲ ଲାଗେ ସିରିୟସଲି। କ'ଣ କରେ, ଏଇଠୁ ଖାଇକି ପଳେଇବା, ବିଲ୍ ଦବାନି, ସେୟା କରେ।
ପଳେଇବା କି ସେଇଆ କରିବା ଭାବୁଛି। ଏଇଟା ବହୁତ ବଢ଼ିଆ ଖାଇବା ହେଇଛି, ଏଇଟା ମନେ ରହିବ ଆକ୍ଚୁଆଲି।
ଆଚ୍ଛା, ଦେନ୍
ଓକେ, ନେକ୍ସଟ ଟିନା ତମ ପାଇଁ ଅଛି, ଯଦି ମୁଁ ତୁମକୁ I love you କୁହେ ତାହେଲେ ତମେ କ'ଣ ଉତ୍ତର ଦେବ?
ତମ ସ୍ତ୍ରୀ ବାଡେଇବ, ତାପରେ ମତେ ଫୋପାଡ଼ି ଦବ, ଭାବି ଚିନ୍ତି କୁହ ଏଇଟା।
ଓକେ, ଯେ ତମେ କ'ଣ ଆନ୍ସର ଦେବ ମତେ?
ବାହା ହବ ମାନେ ମତେ ନାଇଁ ତ ସ୍ତ୍ରୀକୁ।
ସ୍ତ୍ରୀ ତ ଅଲଗା କଥା, ତ ବର୍ତ୍ତମାନ ଏବେ ଇଏ ଆସେ କି
ଯଦି ତମର ମ୍ୟାରେଜ ପୋଷ୍ଟପୋନ୍ ହେଇଯିବ ଦେନ୍ I can be yes.
ତାହେଲେ ମୁଁ ଟ୍ରାଏ କରିବି। Yes,
ଯଦି ମ୍ୟାରେଜ ପୋଷ୍ଟପୋନ୍ ନ ହବ then I can be say no.
no. ଏତେ ଏଣ୍ଡ ହେଲା ଆଜିର ଟିନା ପାଇଁ ଏତେ ବଡ଼ ଚଟପଟି ବାଲା କ୍ୱେଶ୍ଚିନ୍ ଆନ୍ସର।
Your turn, ରୁହ ଦଉଛି ତମକୁ ଅଛି।
ହଁ, ଆରେ
First question for you, ତୁମ ସପ୍ରେ କୋଉ ସୁନ୍ଦରୀ ଝିଅକୁ ପଟେଇବା ପାଇଁ ଏକ୍ସଟ୍ରା ଡିସକାଉଣ୍ଟ ଦେଇଛ କି?
ପଟେଇବା ପାଇଁ କରିନି, ବଟ୍ ଗୋଟେ ରିଲେସନଟା ଷ୍ଟାର୍ଟିଂ ବେଳେ କରିଛି।
କରିଛ? ଆରେ ବାह!
ମାନେ ପଟେଇବା ପାଇଁ କରିନି, but in the starting phase.
ଆଚ୍ଛା, ଷ୍ଟାର୍ଟିଂ ସେଟା କ'ଣ ପଟି ମାନେ ସେଇଟା କ'ଣ?
G
ସେଟା ଇନଡାଇରେକ୍ଟଲି କ'ଣ?
କଷ୍ଟମର ବାନ୍ଧିବା ପାଇଁ।
ହଁ, ସେଇଟା ବି ହେଇପାରେ। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ୍ is, award ପାଇବା ପାଇଁ ଲବି କରୁଛ କି?
ସେମିତି କେବେ ଆସିନି।
କାଇଁ?
କାହିଁକି କହୁଛି, କାହିଁକିନା ଆଜି ଯେତିକି ଦିନ ହେଲା ମୁଁ କାମ କଲାଣି, ଏତେ ବି ଆୱାର୍ଡ଼ ପାଇନି, ଏତେ ଆୱାର୍ଡ଼ ଫଙ୍କସନ୍ରେ ମୁଁ ଆଟେଣ୍ଡ ବି କରିନି।
ଆଚ୍ଛା,
ସୋ ଲବି କରିବା ତ ପଛ କଥା, ଯାହା ଗୋଟେ ଯୋଡ଼େ ମିଳିଛି, that two ସେଇଟା ଗୋଟେ କୋଉଠୁ କୋଉ ନା ଗୋଟେ କାହାର ଭଲ ପାଇବାରେ ମିଳିଛି। ଆଉ
ସ୍ତ୍ରୀକୁ ଖୁସି କରିବାକୁ ରୋଷେଇ କି ବାସନ ମଜା କି ଘର ଓଳେଇବା ଏମିତି କିଛି କରିପାରିବ? ନୋ। ତମେ କି ସ୍ୱାମୀ?
କାହିଁକି କହୁଛି ନା, ଆଜି ପର୍ଯ୍ୟନ୍ତ ତ ମୁଁ ମୋ ସାଙ୍ଗସାଥି ମହଲରେ ବି କରିନି, ତ ସ୍ତ୍ରୀ ଆସୁ ନା, ସ୍ତ୍ରୀ ଭଗବାନ ଭଳିଆ ଲୋକ ଯେ, ସ୍ତ୍ରୀ ତ ଏବେ ପର୍ଯ୍ୟନ୍ତ ଆସିନି, ବଟ୍
I ସ୍ତ୍ରୀ ଭାଇ, ସ୍ତ୍ରୀ ଭଗବାନ ଭଳିଆ ଲୋକ। I ତମେ ଜାଣିଛ ନା ନାଇଁ ଗୋଟେ ଜିନିଷ, ମ୍ୟାରେଜ ପରେ ସବୁ ହଜବେଣ୍ଡ ତାଙ୍କ ସ୍ତ୍ରୀକୁ ଡରନ୍ତି, ଜାଣିଛ ନା ନାଇଁ?
ସେଇଟା ମୁଁ କେତେ ଜଣଠୁ ଶୁଣିଛି, କେତେ ଜଣ ଡରନ୍ତି।
ତମେ ବି ଡରିବ ହେଲା।
ସେ ଟାଇମ୍ ଆସୁ, ଟାଇମ୍ ଆସିଲା ପରେ ହୁଏତ ଏଇଟା ନୋଟା ୟେସ୍ ହେଇଯିବ ନେକ୍ସଟ ଇୟର।
ଫିଲ୍ମରେ ବଡ଼ ହିରୋ ନ ହେବାର ଅଫସୋସ ଅଛି? ମାନେ କୋଉ ଫିଲ୍ମ ଟ୍ରାଏ କରିଛ, ସେଥିରେ ଲିଡ୍ ହିରୋ ହେଇପାରିଲନି, କେବେ ଅଫସୋସ ରହି? ୟେସ୍। କୋଉ ମୁଭି?
ସେମିତି ତ ନା ମୁଁ କହିପାରିବିନି, ୟା ଭିତରେ ବହୁତ ନା କହିପାରିବିନି ମିନ୍ସ ନାହିଁ, ଏମିତି ବହୁତ ଗୁଡ଼ା ଜିନିଷ ଯାଇଛି ଯୋଉଠିକି ଏବେ ରିସେଣ୍ଟ ମୁଁ ସିରିଏଲ୍ ସାରିଲା ପରେ ଗୋଟେ ମୁଭି ପାଇଁ ବସିଥିଲି, ସେଠି କିଛିଟା ସେମିତି ଇଏ ହେଲା।
କାହିଁ କହିପାରିବନି? ଆରେ ଓପନଲି can ସେ। ଆଚ୍ଛା, ହଁ,
ମୋର ବହୁତ ମାନେ ମୋ ଭିତରେ ବହୁତ ଇଣ୍ଟରେଷ୍ଟ ଥିଲା କି ନା ମୋତେ ସେ ମୁଭିଟା ମିଳିଯାଉ, ମୁଁ ଟ୍ରାଏ ବି କରୁଥିଲି ମୁଁ ମୋ ତରଫରେ ଯେତେ କରିବା ପାଇଁ। ୟା ଭିତରେ ଦୁଇ ଚାରିଟା ମିଟିଂ ବି ହେଲାଣି, ମାନେ ଲାଷ୍ଟ ମିଟିଂ କଥା କହୁଛି, ୟା ଭିତରେ ତିନିଟା ଖଣ୍ଡେ ମିଟିଂ ହେଲାଣି, ତିନିଟା ଜାଗାରେ ମୋତେ କାମ କରିବାକୁ ଇଣ୍ଟରେଷ୍ଟ ଅଛି, ବଟ୍ କାମ କୋଉଠି ନା କୋଉଠି ଗୋଟେ କଟିକି ଅଛି।
ଆଚ୍ଛା,
ଏସବୁ ଜିନିଷ ସେ ଇଣ୍ଟରେଷ୍ଟଟା ତ ଅଛି ମୋତେ। ଆଉ ସେଇ ହଁ, ସମସ୍ତଙ୍କୁ ଥାଏ।
ସେଟା ସମସ୍ତଙ୍କ ଥାଏ।
ତାପରେ ଆକ୍ଟିଂ ପାଇଁ ମୁଁ ଗୋଟେ ଲବିଟା, ଲବି ମିନ୍ସ ଆକ୍ଟିଂ ପାଇଁ ଗୋଟେ ଆଜ ଏ କ'ଣଟା ମୋ ପାଖେ କ୍ୱାଲିଟି ଅଛି, ମୁଁ ତାକୁ କ'ଣଟା ଦେଖେଇବା ଦରକାର, ସେଇଟା that two ମୁଁ ଯେତେ ଦୂର ସମ୍ଭବ ଟ୍ରାଏ କରିକି ପ୍ଲିଜ୍ କରିବା ପାଇଁ।
ମୁଁ ଦେଖିଛି ତମେ ବହୁତ ଟ୍ରାଏ କର, ବହୁତ ଟ୍ରାଏ କର, କିନ୍ତୁ ତମେ କ'ଣ କହିଲ, ଜାଣିପାରନି କୋଉ ଜିନିଷଟା ଭୁଲ ରହିଯାଏ।
ହଁ, ପ୍ଲିଜ୍ କରିବାକୁ ଟ୍ରାଏ କରେ। ହଁ, ଚେଷ୍ଟା ତ ଚଲାଏ ତ ସେ ଜିନିଷ ପାଇଁ।
ହୁଁ,
ତ ଏମିତି କି ଆକ୍ଟିଂ କରୁଛେ ମତଲବ ଆକ୍ଟିଂରେ ଇଣ୍ଟରେଷ୍ଟ ଅଛି, ମତଲବ କୋଉଠି ନା କୋଉଠି ବଡ଼ ବ୍ୟାନରରେ କାମ ମିଳିଯାଉ, ବଡ଼ ଜାଗାଟେ ମିଳୁ, ବଡ଼ ପୋଜିସନ୍ରେ ମିଳୁ, ସେଇଟା ଗୋଟେ ଅଲଗା।
ନିହାତି ତଥାସ୍ତୁ ହେଲା।
ଜି ହଜୁର।
ନେକ୍ସଟ is, ତୁମେ ଇମୋସନଠୁ ଅଧିକ ସେକ୍ସକୁ ଇମ୍ପୋର୍ଟାଣ୍ଟ ଦିଅ କି?
ଇମୋସନଠୁ ଅଧିକ ସେକ୍ସକୁ ବେଶୀ ଇମ୍ପୋର୍ଟାଣ୍ଟ
ସତ କହିବ, ନହେଲେ ଏ ଫୋନଟା ଫୋପାଡ଼ିବି।
ମୋତେ।
ନୋ, ମାନେ ତମ ପାଇଁ ଇମୋସନଟା ବଡ଼ ନା ସେକ୍ସଟା ବଡ଼?
ମୋ ପାଇଁ ଇମୋସନଟା ଡେଫିନେଟଲି ବଡ଼।
କାହିଁକି?
କାହିଁକି ମୁଁ କହୁଛି, କାହିଁକିନା ମୁଁ ଭାବେ ଗୋଟେ ଭଲ ରିଲେସନ୍, ଭଲ ସମ୍ପର୍କ ରହିଲେ ଲାଇଫରେ ତମେ ଏଭ୍ରିଥିଙ୍ଗ ପାଇପାରିବ, ଏଭ୍ରି ଖୁସିରେ ତମେ ରହିପାରିବ। ବଟ୍ କୌଣସି ଗୋଟେ ପର୍ଟିକୁଲାର ଜିନିଷ ଉପରେ ତମେ ଯଦି କନସିଡର କର, ତାହେଲେ ହୁଏତ ତମେ ସେଇଟା ବି ମିଳିବନି, ଆଉ ଏଗୁଡ଼ା ତ କଟି ଯାଇ ହିଁ ଥିବ। କିନ୍ତୁ ଗୋଟେ ଭଲ ମାନେ ରିଲେସନ୍ ଭିତରେ, ଭଲ ଫ୍ରେଣ୍ଡସିପ୍ ଭିତରେ ଗୋଟେ ଭଲ ସରାଉଣ୍ଡିଂ ଗୋଟେ ଏରିଆ ଭିତରେ ରହିବା ଦରକାର, ଯୋଉଠି ତମମାନଙ୍କୁ ସମସ୍ତେ ଭଲ ପାଉଥିବେ, ଲାଇକ୍ କରୁଥିବେ।
ଆଚ୍ଛା, ତମକୁ ଗୋଟେ ସିଚୁଏସନ୍ ମୁଁ ଦଉଛି, ଧରିନିଅ ତମ ୱାଇଫ୍ ସେତିକି ତମକୁ ସାଟିସ୍ଫାଏ କରିପାରୁନି emotionally also and physically ହେଲା, so what can you do?
ଚିନ୍ତା ସେଇ ଜାଗାରେ ବସିକି ମୁଁ କରିବି ଆକ୍ଚୁଆଲି କ'ଣଟା ନିହାତି ଦରକାର। ଯଦି ମୋତେ ନିହାତି ଦରକାର ଗୋଟେ ନେକ୍ସଟ ପାର୍ଟନର ମୋତେ ରଖିବା ଦରକାର, definitely I will do that.
ତମେ ଏମିତି କହୁଛ କିନ୍ତୁ ମୋର ଦରକାର ନାହିଁ, ସରି, ତମର ଦରକାର ନାହିଁ।
ନାହିଁ, ମୁଁ ଦରକାର, But on floor situation ମୁଁ ସେଇଠି ଡିସିସନ୍ ନେବି।
ଦରକାର, ଦରକାର, obvious.
ଯଦି ମୋତେ ଦରକାର, ମୁଁ ଡେଫିନେଟଲି ଡିସିସନ୍ ନେବି କି ହଁ, ମୋ ସହିତ ମୋର ଆଉ ଗୋଟେ ପାର୍ଟନର ଦରକାର।
ସୋ ଚିଟ୍ କ'ଣ ଆସିଗଲାଣି? କ'ଣ ଅଛି?
ଆଜ୍ଞା, ଓ କଲରଫୁଲ୍ ଚିଟ୍,
ହଁ, କି ଏମିତି ସରପ୍ରାଇଜ ଦଉଛି? ଦେଖ ଏଇଟା।
ୱାଓ।
କ'ଣ? ତମେ, ମୁଁ, ତୁ, ତୁ, ଓକେ, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ହାର୍ଟବିଟ୍, ତୁ ମୋ ରାଜା, ତୁ ମୋ ଢିସୁମ, ତୁ ମୋ all the best love story, oh my darling, ତୁ ମୋ ୱାର୍ଲଡ। ହଁ, ଆରେ କେମିତି ତୁ ମୋ କ'ଣ? ତମେ ପ୍ରେମ କରୁନ ନା କ'ଣ? ତୁ ମୋ ଗୋଟେ କିଛି ପ୍ରେମ ରିଲେଟେଡ୍ ହିଁ ହେଇଥିବ ନା ନାଇଁ? ତୁ ମୋ ଧଡ଼କନ, ତୁ ମୋ ଜବାବ, ତୁ ମୋ ଡ୍ୟାସ୍।
No.
ହିରୋ।
ରାଇଟ୍।
ତୁ ମୋ ହିରୋ, ତୁ ମୋ, ହଁ, ଗୋଟେ ମୁଭି ଅଛି। ଆଚ୍ଛା।
ଓ ଡିସୁମ ଡିସୁମ କଲି, ଏତେ ଜିନିଷ କରୁଛି ଗୋଟେ ପିଲା ପାଇଁ, ତ ଜାଣିପାରୁନି।
ଆଚ୍ଛା, ଆରେ କିଛି ବି ହେଇପାରେ।
Okay, next. Okay.
ବାह, ନାଇସ୍।
ସୂତା, ଧାଗା, ରାକ୍ଷୀ, ହଁ, ବାନ୍ଧିଲି, ରାକ୍ଷୀ ବାନ୍ଧିଲୁ ତୁ। Love, promise. ହୁଁ, ହଁ, ରାକ୍ଷୀ ବାନ୍ଧି ତୋ, ରାକ୍ଷୀ ବାନ୍ଧିଲୁ ତ ରଖିବୁ ନା, ରାଇଟ୍।
ମାନ ମାନ। ଆଚ୍ଛା, ମୋର ଗୋଟେ ରିକ୍ୱେଷ୍ଟ ଅଛି। ରିକ୍ୱେଷ୍ଟ ହେଲା, ତମେ ତ ମ୍ୟାରେଜ୍ କରିଦେବ, ତ ମୋର ତ କେହି ବି ନାହାନ୍ତି, still now I'm single, so can you propose me? କିନ୍ତୁ ଡିଫରେଣ୍ଟ ହେଇଥିବା ଦରକାର, ଆଜି ପର୍ଯ୍ୟନ୍ତ କୋଉ ଟୋକା ନ କରିଥିବ ସେଇଭଳିଆ ହେଇଥିବା ଦରକାର।
ଏମିତି ହେଇଥିବା ଦରକାର।
ହଁ, ସେ ଭାବୁଛ କି ତମ ଉଡ୍ ବି
ନାଇଁ, ସେମିତି କିଛି ଭାବୁନି।
ଆଚ୍ଛା, ତାହେଲେ
ବଟ୍ ସମଥିଙ୍ଗ ଡିଫରେଣ୍ଟ ହବା ଦରକାର।
ସେ ଭାବ ଭାବି ନାହିଁ, ମୁଁ ତ ଠିଆ ହେଇଯାଉଛି, ତାପରେ ତମେ କଣ ତମରଟା। ସୋ
ମୁଁ ବହୁତ ଦିନ ହେଲା ତମକୁ ଗୋଟେ କଥା କହିବି କହିବି ବୋଲି ଭାବୁଥିଲି। ଯଦି ତମେ କିଛି ଖରାପ ନ ଭାବିବ, ମୁଁ କହିପାରିବି?
ହଁ, କୁହ।
ସିଓର?
ହଁ।
ସିଓର?
ହଁ।
I love you.
ମୁଁ କଣ କରିବି?
ହଁ ୟା ନା ତ କୁହ ନା।
ଆଚ୍ଛା, ଠିକ ଅଛି, ଡନ୍ ଡନ୍। ଆଚ୍ଛା।
Thank you.
ଆରେ ବାह, ମୁଁ ସ୍ମାର୍ଟ ହେଇଗଲାଣି।
ଯିବା।
ଭାଇ, ମୋ ଫୋନଟା ଅଛି।
ମୋ ଫୋନଟା ବି ରହିଲା।